ପ୍ରତିଭା ପ୍ରଦର୍ଶନ କରୁଛନ୍ତି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ଲୁକାୟିତ ପ୍ରତିଭାର ବିକାଶ ସହିତ ଭାବ ବିନିମୟ ପାଇଁ ବଡ଼ ସୁଯୋଗ ଆଣିଛି ଗ୍ଲୋରି ଫେଷ୍ଟ। ପୁରୀର କିଛି ଉଦୀୟମାନ ଯୁବକଙ୍କ ସହଯୋଗ ଓ ନିଜସ୍ୱ ପ୍ରଚେଷ୍ଟାରେ 28 ବର୍ଷ ଧରି ଏହା ଆୟୋଜିତ ହୋଇଆସୁଛି। ଏଥିରେ ଭାଗ ନେଇଛନ୍ତି ସମଗ୍ର ଦେଶର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ।
ଏହି କାର୍ଯ୍ୟକ୍ରମ ଭିତରେ 20 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। 20 ଗୋଟି ପ୍ରତିଯୋଗିତାରେ ଆପଣଙ୍କର ବିଶେଷ କରି ଗ୍ଲୋରି କିଙ୍ଗ ଏବଂ ଗ୍ଲୋରି କୁଇନ୍ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ଶେଷ ଦିନ ଏଇଠାରେ ଏକ ବଲିଉଡ଼ ନାଇଟ୍ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରିବୁ ଯେ ଏପରି ଏକ ନିଆରା କାର୍ଯ୍ୟକ୍ରମ, ଯେଉଁ ନିଆରା କାର୍ଯ୍ୟକ୍ରମ କି ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଏପରି କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଦରକାର।
20ଟି ବିଭାଗରେ ଚାଲିଛି ପ୍ରତିଯୋଗିତା। ମୁଖ୍ୟ ଆକର୍ଷଣ ଗ୍ଲୋରି କୁଇନ୍ ଓ ଗ୍ଲୋରି କିଙ୍ଗ। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ 300 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।
ये महोत्सव छात्र प्रतिभाओं को प्रोत्साहित करने के लिए एक बहुत बड़ा मंच है। युवा प्रतिभाओं को उनकी अभिव्यक्ति को मंच प्रदान करने का एक बहुत बड़ा काम कर रहा है। केवल ओडिशा के नहीं, भारतवर्ष के अनेक महाविद्यालय, विश्वविद्यालय और अन्य अनुष्ठान के युवा प्रतिभा यहाँ आकर के अपनी प्रतिभा का प्रदर्शन करते हैं।
ଆମର ଅନୁଦାନ ଯାହାକୁ ବି ଆମେ ଦେଇଛୁ, ତାଙ୍କ ଅନୁଦାନ ଆମକୁ ମିଳୁନାହିଁ। ଇଭିନ୍ କର୍ପୋରେଟ୍ସ ମାନଙ୍କୁ ହଉ କି ଆମର ଜିଲ୍ଲା ତରଫରୁ ଯେଉଁମାନେ ସ୍ପନ୍ସର କରୁଛନ୍ତି, ସେମାନଙ୍କ ତରଫରୁ ଆମେ ଅନୁଦାନ ଦେଉଛୁ, କିନ୍ତୁ ସେମାନେ ଆମ ଅନୁଦାନକୁ ସ୍ୱୀକାର କରୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ନିଜ ପଇସାରେ ଏବେ କରୁଛୁ, କାରଣ ଛାତ୍ରଛାତ୍ରୀମାନେ ଆମକୁ ବାରମ୍ବାର କହୁଛନ୍ତି ଯେ ଆପଣ ଗ୍ଲୋରି ଫେଷ୍ଟ କାହିଁକି ବନ୍ଦ କରୁଛନ୍ତି। ତଥାପି ଆମର 2 ବର୍ଷ ବନ୍ଦ ଥିଲା କୋଭିଡ଼ ପାଇଁ, କିନ୍ତୁ ତଥାପି ଆମେ ଏକୁ ଆରମ୍ଭ କଲୁ 2023ରୁ 2024। କିନ୍ତୁ ଏ ବର୍ଷ ଆମକୁ କିଛି ଅନୁଦାନ ମିଳୁନାହିଁ। ତେଣୁ ମୁଁ ଆପଣମାନଙ୍କ ଦ୍ୱାରା ଅନୁରୋଧ କରିବି ଯେ ପ୍ଲିଜ୍ ତାଙ୍କୁ ଅନୁଦାନ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଏ ବର୍ଷ ବି ଆମେ ବିଚ୍ରେ କରିପାରୁନାହୁଁ, କାରଣ ଆମକୁ ଅନୁଦାନ ମିଳୁନି ନାହିଁ।
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।